ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କ ଭିତରେ ଅନେକ ଜଣ ଥିବେ ଯେଉଁମାନେ କି ବିଭିନ୍ନ ପ୍ରକାର ସରକାରୀ ଚାକିରି କରିବା ପାଇଁ ଚିନ୍ତା କରୁଥିବେ, ଭାବୁଥିବେ ବା ଆଶା ରଖିଥିବେ। ଇଏ ଆପଣଙ୍କର ଲକ୍ଷ୍ୟ ବି ଥାଇପାରେ। କିନ୍ତୁ ଆମେ 10th class ପାଠ ପଢ଼ି ସାରିଛୁ, କିଏ +2 ସାରିଥିବେ, କିଏ ଗ୍ରାଜୁଏସନ୍ ସାରିଥିବେ। ସୋ କେଉଁ ଚାକିରି ପାଇଁ କ'ଣ ଇଲିଜିବିଲିଟି ରହୁଛି, ତାକୁ ମୁଁ ଟିକେ ଡିସ୍କସନ୍ କରିବା ପାଇଁ ଚାହିଁବି। ସବୁ ଜିନିଷରେ ପୁରା ଏଇ ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 10 କ୍ଲାସ୍ ପାଖରୁ ଆରମ୍ଭ କରି, +2 ପାଖରୁ ଆରମ୍ଭ କରି ଗ୍ରାଜୁଏସନ୍, ତା ସହିତ ଟେକ୍ନିକାଲ ଏକ୍ଜାମ୍ ବି ଆପଣଙ୍କର କ'ଣ କ'ଣ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ତାକୁ ଜାଣିପାରିବେ। ତେଣୁ ସେଇ ଅନୁଯାୟୀ ଆପଣ ପାଠ ପଢ଼ିବେ। କେଉଁ ଜିନିଷଟା ଯଦି ଆପଣ ପଢ଼ୁଛନ୍ତି ତ ତାହେଲେ ସେଇ ସବଜେକ୍ଟକୁ ନେଇକି ପଢ଼ିବେ ଏବଂ ଯଦି ଆପଣ ପଢ଼ିଛନ୍ତି ତାହେଲେ କେଉଁ ଚାକିରି କରିପାରିବେ, ଏସବୁ ଜିନିଷକୁ ଭିଡ଼ିଓଟିରେ ଦେଖେଇଛି। ତ ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ବା ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ସୋ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଜବ୍ ଅନେକ ଷ୍ଟୁଡେଣ୍ଟମାନଙ୍କର ସ୍ୱପ୍ନ ରହିଥାଏ। କେତେବେଳେ ଇଏ 10th ଲେବୁଲ୍ ରହିଛି, କେତେବେଳେ ଇଏ +2 ଲେବୁଲ୍ ରହିଛି, କେତେବେଳେ ଗ୍ରାଜୁଏସନ୍ ଲେବୁଲ୍ ରହିଛି। ସୋ ମୁଖ୍ୟତଃ ଆମେ ତିନିଟା ଜିନିଷରେ ମୁଁ ଡିସ୍କସନ୍ କରିବି, ତିନିଟା ଥ୍ରୋରେ ଆମେ ଦେଖିବା। ସୋ ଦେଖନ୍ତୁ, ପ୍ରଥମେ ତ ଗୋଟେ ରହିଛି ଜେନେରାଲ ରହିଛି ଲାଇନ୍, ଆଉ ଗୋଟେ ହେଉଛି ସ୍ପେଶାଲାଇଜଡ ଲାଇନ୍ ରହିଛି, ହେଲା କି ନାହିଁ? ଜେନେରାଲ 10th class ସରିଲା, +2 ସରିଲା, ଗ୍ରାଜୁଏସନ୍ ସରିଲା, ଜେନେରାଲ ଲାଇନ୍ଟା ରହିଲା। ତାପରେ ଆଉ ଗୋଟେ ଏପଟେ ରହିଲା ଟେକ୍ନିକାଲ ଏଜୁକେସନ୍। ଗୋଟେ ଜାଗା ରହୁଛି ଟେକ୍ନିକାଲ ସହିତ ଏଗ୍ରିକଲଚର ରହୁଛି, ମେଡ଼ିକାଲ ହେଲ୍ଥ ରହୁଛି, ଟିଚିଂ ଜବ୍ ରହୁଛି, କୋର୍ଟ ଯେଉଁ ଜବ୍ ରହୁଛି, ଏସବୁ ସ୍ପେଶାଲାଇଜ। ଜେନେରାଲ ଗ୍ରାଜୁଏସନ୍ ହେବନି ସେଟା କରିବା ପାଇଁ। ଯେମିତି ଟେକ୍ନିକାଲରେ ସାଇନ୍ସ ଦରକାର, ଏଗ୍ରିକଲଚରରେ ଏଗ୍ରିକଲଚର ଟପିକ୍ ଦରକାର, ସାଇନ୍ସ ଦରକାର, ମେଡ଼ିକାଲ ହେଲ୍ଥରେ MBBS ବା ସେମିତି ଜିନିଷ ପଢ଼ିବା ଦରକାର, ଟିଚିଂ ଜବ୍ରେ ସେମିତି ବେସିକ୍ BEd, city ମାନେ DLED ବା କୋର୍ଟରେ ସେମିତି ପଢ଼ିବା ପାଇଁ ଦରକାର। ତ ଇଏ ହେଉଛି ଆପଣଙ୍କର ଏଜୁକେସନାଲ। ଯଦି ଆମେ ଦେଖିବା ତାହେଲେ ଗୋଟେ ହେଉଛି ଜେନେରାଲ, ଆଉ ଗୋଟେ ହେଉଛି ଟେକ୍ନିକାଲ। ସୋ ଏଇଠି ମୁଁ 10 କ୍ଲାସ୍ର ଆପଣଙ୍କ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, 10 କ୍ଲାସ୍ ଲେବୁଲରେ କ'ଣ କେଉଁଟା ଆପଣଙ୍କର ରହିପାରିବ। ଯଦି ଆପଣ 10 କ୍ଲାସ୍ ପଢ଼ିଛନ୍ତି ନର୍ମାଲି, ତ ଆପଣ ଫରେଷ୍ଟ ଗାର୍ଡ଼ ଯଦି ଆମେ ଦେଖିବା, ଏକ୍ସାଇଜ୍ କନଷ୍ଟେବଳ। ଦେଖନ୍ତୁ, ଏଇ ଯେଉଁ ଏକ୍ସାଇଜ୍ କନଷ୍ଟେବଳ ଦେଖିବା, ଇଏ ହେଉଛି ଆପଣଙ୍କର +2 ଲେବୁଲ ରହିବ। ଯଦି ଆପଣ ପୁଲିସ କନଷ୍ଟେବଳ ଦେଖିବା, ତାହେଲେ ଆପଣଙ୍କର ସିଏ ରହୁଛି ମେଟ୍ରିକ ଲେବୁଲରେ ବା 10 କ୍ଲାସ୍ ଲେବୁଲରେ ରହୁଛି। ନହେଲେ ଏକ୍ସାଇଜ୍ କନଷ୍ଟେବଳ +2 ଲେବୁଲ ହେବ, SSC GD constable 10 class ଲେବୁଲରେ ରହୁଛି, ହେଲା କି ନାହିଁ? ତାପରେ ଏପଟେ ଇଣ୍ଡିଆନ୍ ପୋଷ୍ଟ, SSC MTS, MTS ଷ୍ଟେଟ୍ର ବା ରେଲୱେ ଗ୍ରୁପ୍ ଡି, କିଛି ଜାଗାରେ 10th, କିଛି ଜାଗାରେ ITI, depend କରେ ପୋଷ୍ଟକୁ ନେଇକି। ତ ITI trade post 10thକୁ ନେଇକି ବା ରେଲେଭେଣ୍ଟ ITIକୁ ନେଇକି। ତ ଏଇଟା ତ ITI ସହିତ ରହିବ, 10th plus ITI। ଇଏ ଆପଣଙ୍କ ଟେକ୍ନିକାଲ ପୋଷ୍ଟ ହେଉଛି। ତ ଲେବୁଲ ମାନେ ଯଦି ଆମେ ଦେଖିବା, 10th class ପରେ ଆପଣ ନର୍ମାଲି କନଷ୍ଟେବଳ ହେଇଗଲା କିମ୍ବା 10 କ୍ଲାସ୍ +2 ପରେ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ହେଇଯିବ, ITI ପଢ଼ିଥିଲେ ITI ସାଙ୍ଗରେ ହେଇଯିବ, ରେଲୱେ ଗ୍ରୁପ୍ ଡି ହେଇଯିବ, ଇଏ ଆପଣଙ୍କର ରହିଛି। ତାପରେ ଆମେ ଆସିବା ଲେବୁଲ 2କୁ, ଅର୍ଥାତ୍ +2 ପାସ୍କୁ ଆସିବା। +2 ପାସ୍ ବହୁ ଜାଗାରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ବାହାରେ, ହେଲା। CHSL post ବହୁ ଜାଗାରେ ଅଛି, ଜୁନିୟର ଆସିଷ୍ଟାଣ୍ଟ ପଦବୀ ଅଛି, ଜୁନିୟର କ୍ଲର୍କ ବହୁ ଜାଗାରେ ଅଛି, SSC CHSL DO, data entry operator ରହିଲା, ରେଲୱେର NTPC ଯେଉଁ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଅଛି, ଇଏ ଆପଣଙ୍କର ସବୁ +2 ଲେବୁଲରେ ରହୁଛି। ଇଏ ଆପଣଙ୍କର ଡେସ୍କ ଆଉ କ୍ଲରିକାଲ ୱାର୍କ ଆପଣ ମିଳିଯିବ। ତ OSSC CHS ହେଇଗଲା, ଜୁନିୟର କ୍ଲର୍କ ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ, ହେଲା କି ନାହିଁ? SSC CHSL, ତାପରେ DO, railway NTPC under graduate, ଇଏ ଆପଣଙ୍କର ହେଇଗଲା। ଆଉ ଫିଲ୍ଡ ୟୁନିଫର୍ମଡ ରୋଲ୍ ହେଲା, ଅମିନ ହେଇଗଲା, ARI ହେଇଗଲା, ଷ୍ଟାଟିଷ୍ଟିକାଲ ସର୍ଭେ SFS ହେଇଗଲା, ଫରେଷ୍ଟର ହେଇଗଲା, ପୁଲିସ କନଷ୍ଟେବଳ। ଏଇଟା ହେଲା ଏକ୍ସାଇଜ କନଷ୍ଟେବଳ, ଇଏ ଅଛି ଏକ୍ସାଇଜ କନଷ୍ଟେବଳ +2 ଲେବୁଲ ହେଇଗଲା, ଫାୟାରମ୍ୟାନ୍ ଆପଣଙ୍କର ହେଇଗଲା। ତା ସହିତ ଇଏ ଫିଜିକାଲ ବି ଆପଣଙ୍କର ଦରକାର। ସୋ ଇଏ ହେଲା ଫିଲ୍ଡ ଜବ୍। ଇଏ ହେଉଛି ଆପଣଙ୍କର କ୍ଲରିକାଲ ଜବ୍ ରହୁଛି ବା ଡେସ୍କ ଜବ୍ ରହୁଛି। ସେମିତି ଯଦି ଆମେ ଲେବୁଲ 3 ଗ୍ରାଜୁଏସନକୁ ଯିବା, ଗ୍ରାଜୁଏସନରେ ଆଡମିନିଷ୍ଟ୍ରେଟିଭ ପୋଷ୍ଟ ଆମେ କହିପାରିବା OPSC, OCS, ଅର୍ଥାତ୍ ଓଡ଼ିଶା ସିଭିଲ ସର୍ଭିସ, UPSC ବି ଆପଣଙ୍କର ହେଇପାରିଲା। So civil service post, graduate post, CGL, ଇଏ ଆପଣଙ୍କର ଓଡ଼ିଶା CGL ହେଇଗଲା ବା SSC CGL ହେଇଗଲା, ସିଏ ବି ଆପଣଙ୍କର ହେଇଯିବ। OSSC CGL, SSC CGL। Assistant section officer ASO। ASO ବିଭିନ୍ନ ପ୍ରକାରର ଅଛି। ଆମର ସେକ୍ରେଟାରିଏଟ୍ ASO ଅଛି, ହାଇକୋର୍ଟ ASO ଅଛି, ବହୁତ ପ୍ରକାର ASO ଅଛି। ସେମିତି ବ୍ୟାଙ୍କିଂ ସେଣ୍ଟ୍ରାଲ ଲେବୁଲ ଯଦି ଆମେ ଦେଖିବା, ଅଲରେଡ଼ି ମୁଁ କହିଥିଲି SSC CGL ହେଇଗଲା, ବ୍ୟାଙ୍କ ହେଇଗଲା, bank PO, bank clerk, insurance assistant, ଏସବୁ ଜିନିଷ ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ ଇଏ ହେଇଗଲା। ଇଏ ଆପଣଙ୍କର ସବୁ ଷ୍ଟେଟ୍ ଲେବୁଲ, ଆମ ଓଡ଼ିଶା ଷ୍ଟେଟ୍ ଲେବୁଲ ହେଇଗଲା। ତାପରେ ସେମିତି ଓଡ଼ିଶାରେ ଆଉ କ'ଣ ହେଇପାରିବ ନା ରେଭିନ୍ୟୁ ଇନ୍ସପେକ୍ଟର, RI।
RI ହେଇଗଲା। ମହିଳାମାନଙ୍କ ପାଇଁ କେବଳ ଅଛି ICDS, anganwadi supervisor. ଇଏ ଆପଣଙ୍କର +3 ଲେବୁଲରେ ହେଇଗଲା। ଏବେ ଆପଣଙ୍କର +3 ଲେବୁଲରେ PO ବି ଆସିଯାଉଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯେଉଁଟା ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସୁଛି। ଆଗରୁ ଏଇଟା +2 ଲେବୁଲ ଥିଲା, ଏବେ ସ୍ପଷ୍ଟ ହେଇସାରିଲାଣି କି PO ପାଇଁ ବର୍ତ୍ତମାନ PO ଏବଂ JRA, junior revenue assistant, ଇଏ ଦୁଇଟା ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଇଲିଜିବିଲିଟି ମାଗିବା ପାଇଁ ଯାଉଛି। ଆଗାମୀ ଦିନରେ ବହୁତ ବଡ଼ ପୋଷ୍ଟ ଓଡ଼ିଶାରେ ଆସିବା ପାଇଁ ଯାଉଛି। ଇଏ ବି ICDS ବି ଆପଣଙ୍କର 230 ପୋଷ୍ଟ ଫାଙ୍କା ଅଛି, ଇଏ ବି ଆପଣଙ୍କର ଆଗକୁ ଆସିବ, ହେଲା କି ନାହିଁ? ଏବଂ ତା ସହିତ ରେଲୱେ NTPC graduate post, ଇଏ ଆପଣଙ୍କ ରେଲୱେରେ ପାଇପାରିବେ। ତ ଇଏ ହେଲା ବ୍ୟାଙ୍କିଂ ସେଣ୍ଟ୍ରାଲ ରହିଲା, ଇଏ ରେଲୱେ ରହିଲା, ଇଏ ଆପଣଙ୍କର ରେଭିନ୍ୟୁ ପ୍ଲାନିଂ। ମୁଁ ଆପଣଙ୍କର ଆହୁରି ଦୁଇଟା ଆଡ଼୍ କଲି, PO ଆଉ JRA add କଲି, ରେଭିନ୍ୟୁ ICDS କଲି ଏବଂ ଇଏ ଆଡମିନିଷ୍ଟ୍ରେଟିଭ ପୋଷ୍ଟ ରହୁଛି। ସେମିତି ସେଣ୍ଟ୍ରାଲ ଯଦି ଆମେ ଦେଖିବା, UPSCର ପୋଷ୍ଟ ରହୁଛି, ତାପରେ NDA ରହୁଛି, ନ୍ୟାସନାଲ ଡିଫେନ୍ସ ଏକାଡେମୀ, ଇଏ ରହୁଛି। ବଟ୍ ଏଇଟା ଟେକ୍ନିକାଲ ପଳେଇ ଆସୁଛି, ମାନେ କେବଳ ସାଇନ୍ସ ପିଲା ହିଁ ଦେଇପାରିବେ। ତ ଏଇଟା ମୁଁ ଆଗକୁ କହିବି ଆପଣଙ୍କର। ଦେଖିବା ଏବେ। ସୋ ସ୍କିଲ୍ ସହିତ ଷ୍ଟାକିଂ ମଲ୍ଟିପ୍ଲାଏ ଯଦି ଆମେ ଦେଖିବା, ଗ୍ରାଜୁଏସନ୍ ସହିତ ଫିଜିକାଲ ଫିଟନେସ୍ ଥିଲେ ଆପଣ କେଉଁଟା ପାଇପାରିବେ? ଓଡ଼ିଶା ପୁଲିସ SI, excise SI ବା SSC CPO SI। ତ ପୁଲିସ ଚାକିରି କରିବାକୁ ଥିଲେ ଆପଣଙ୍କର ଗ୍ରାଜୁଏସନ୍ ସହିତ ଫିଜିକାଲ ଫିଟନେସଟା ଦରକାର, ରାଇଟ୍? ଏବଂ ତା ସହିତ ସେଣ୍ଟ୍ରାଲ ଯଦି ମୁଁ କହିବି, ସେଣ୍ଟ୍ରାଲରେ ଯେମିତି NDA ଆପଣଙ୍କର, ମାନେ ଏଟା ତ +2 ପରେ NDA, ସରି, CDS ହେଇଗଲା। ହଁ, ଯଦି ଆମ +2 ଲେବୁଲରେ କହିବି, ଏଇଠି ଲେବୁଲ +2ରେ କହିବି, ଏଇଠି ଗୋଟେ NDA ରହିବ, ନ୍ୟାସନାଲ ଡିଫେନ୍ସ ଏକାଡେମୀ ରହିବ। ଏଟା ସ୍ପେଶାଲାଇଜଡ ପୋଷ୍ଟ, ଜେନେରାଲ ପୋଷ୍ଟ ନୁହେଁ। NDA ଗୋଟେ ସ୍ପେଶାଲାଇଜଡ ପୋଷ୍ଟ ରହିବ। ଆଉ ଏଟା ରହିବ CDS, ଇଏ ବି ସ୍ପେଶାଲାଇଜଡ ପୋଷ୍ଟ ରହୁଛି ସେଣ୍ଟ୍ରାଲର। ତାପରେ କମ୍ପ୍ୟୁଟର ନଲେଜ ସହିତ ଗ୍ରାଜୁଏସନ୍ ଯଦି ଦେଖିବା, High Court ASO, district court junior clerk, revenue inspector, ଇଏ ସବୁ ଜିନିଷ ଆପଣଙ୍କ ଦରକାର। କ'ଣ ନା କମ୍ପ୍ୟୁଟର ନଲେଜ ସହିତ, ମାନେ କମ୍ପ୍ୟୁଟର ନ ପଢ଼ିଥିଲେ ହେବନି। ତାପରେ ଗ୍ରାଜୁଏସନ୍ ସହିତ ଆପଣଙ୍କର ଟାଇପିଂ, ଯେମିତି ହାଇକୋର୍ଟର junior stenographer, district court stenographer, ଇଏ ଆପଣଙ୍କର ଜିନିଷ ଦରକାର। ଦେଖନ୍ତୁ, ତିନି ପ୍ରକାର ଜିନିଷ ଅଛି। ଫିଜିକାଲ ଫିଟନେସ୍ ଅଲଗା ଚାକିରି, କମ୍ପ୍ୟୁଟର ନଲେଜ ଅଲଗା ଚାକିରି, ଟାଇପିଂ ଶିଖିଥିଲେ ଅଲଗା ଚାକିରି। ଇଏ ସବୁ ଲିଷ୍ଟ ଆପଣ ଦେଖିପାରୁଥିବେ, ପୁରା ଗୋଟେ ଜାଗାରେ ମୁଁ ଆପଣଙ୍କ ସବୁ ଲିଷ୍ଟଟା କରିଛି। ତାପରେ ଯଦି ଆମେ ଦେଖିବା ହାଇକୋର୍ଟ ASO, ଦେଖନ୍ତୁ, ହାଇକୋର୍ଟରେ ଆମର ଦୁଇ ପ୍ରକାର ଜବ୍ ବାହାରେ, stenographer job, high court ASO job ବାହାରେ। Graduation computer knowledge, graduation shortest typing knowledge ରହିଥାଏ। ଡିଷ୍ଟ୍ରିକ୍ଟ କୋର୍ଟରେ ଇଏ ASO ନାହିଁ। ଡିଷ୍ଟ୍ରିକ୍ଟ କୋର୍ଟରେ ଜୁନିୟର କ୍ଲର୍କ କପିଷ୍ଟ ବାହାରେ, ଷ୍ଟେନୋଗ୍ରାଫର ବାହାରେ, ଟାଇପିଂ ଡାଟା ଏଣ୍ଟ୍ରି ଅପରେଟର ଇଏ ଆପଣ ବାହାରେ। ବିଭିନ୍ନ ଦେଖିବେ, junior clerk graduation computer skill, graduation ସହିତ ଟାଇପିଂ, ଏଠି 10th +2 graduation ସହିତ ଏମିତି ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ବି ବହୁ ଜାଗାରେ ଆପଣଙ୍କର ବାହାରେ। ଇଏ ରେଗୁଲାରଲି ପୋଷ୍ଟ ଆଗ ବାହାରେ ଡିଷ୍ଟ୍ରିକ୍ଟ କୋର୍ଟରେ, ହାଇକୋର୍ଟରେ ବି ବାହାରେ। ହାଇକୋର୍ଟରେ ତ 2 ବର୍ଷ ତଳେ ହାଇକୋର୍ଟ ଏସବୁ ଯାଇସାରିଥିଲା, ଆଗାମୀ ଦିନରେ ଦେଖାଯିବ। ଏବଂ ତା ସହିତ ଆଉ କିଛି ଅଛି, ଯେମିତିକି ଏଗ୍ରିକଲଚର ସାଇନ୍ସକୁ ନେଇକି VAW। ଆମର ଆକ୍ଚୁଆଲି RI, ARI ସହିତ VAW ବି ପୋଷ୍ଟ ଆସିଥିଲା, ଆଉ ଆଗକୁ ବି ଆସିବ। ତ ଏଇଟା ଗୋଟେ ଅଛି ଭିଲେଜ ଏଗ୍ରିକଲଚର ୱାର୍କର ରିଲେଟେଡ୍ ଅଛି। ତାପରେ ହର୍ଟିକଲଚର ଏକ୍ସଟେନସନ୍, ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଇଏ LI, ଇଏ ଆପଣଙ୍କର ଗୋଟେ ରହିଛି। ଭୋକେସନାଲ ଆନିମାଲ ହଜବେଣ୍ଡରୀ ପଢ଼ୁଥିବ, ଲାଇଫ ଷ୍ଟକ୍ LI ଆପଣଙ୍କର ହେଇପାରିବ। ତ ଇଏ ଦୁଇଟା ଆପଣଙ୍କର ବହୁତ ଟାଇମ୍ର ଆସିଯାଏ। ଇଞ୍ଜିନିୟରିଂ ଦେଖିବା, ଇଞ୍ଜିନିୟରିଂ ଆପଣଙ୍କର ଯଦି ଆମେ ଦେଖିବା, ଜୁନିୟର ଇଞ୍ଜିନିୟର JE ପାଇଁ ବାହାରେ, assistant engineer, technical laboratory assistant, ଇଏ ଆପଣ ଦେଖିପାରୁଥିବେ। ଇଏ ସବୁ ଇଞ୍ଜିନିୟରିଂ ଏବଂ ଓଡ଼ିଶା OPSC conduct କରେ ଆପଣଙ୍କର ଏଇ ଯେଉଁ ଜେଇଟା, OPSC JE conduct କରିବ। ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଗଲା, ଜୁନିୟର ଇଞ୍ଜିନିୟର ହେଇଗଲା। ତ ଡିପ୍ଲୋମା ଡିଗ୍ରୀ ଦେବା ଦରକାର, ଇଞ୍ଜିନିୟରିଂ କରିଥିଲେ ଆପଣ ଏହା ପାଇପାରିବେ। ଇଏ ହେଉଛି ଟେକ୍ନିକାଲ ପୋଷ୍ଟ, ଏଗ୍ରିକଲଚର ଟେକ୍ନିକାଲ ସବୁ ଟେକ୍ନିକାଲ ସ୍ପେଶାଲାଇଜଡ ପୋଷ୍ଟ। ତାପରେ ଦେଖିବା ମେଡିକାଲ ହେଲ୍ଥ କେୟାରରେ। ମେଡିକାଲ ହେଲ୍ଥ କେୟାର ତ ଅବଭିୟସଲି ମେଡିକାଲ ଅଫିସର, ଇଏ ଆପଣଙ୍କର MBBS ଦରକାର, ଡେଣ୍ଟାଲ ସର୍ଜନ ପାଇଁ BDS ଦରକାର, ହେଲା, ବ୍ୟାଚଲର ଇନ୍ ଡେଣ୍ଟାଲ ଯେଉଁଟା ରହିଛି ସର୍ଜରୀ। ତାପରେ ନର୍ସିଂ ଅଫିସର ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏବେ ନର୍ସିଂ ଉପରେ ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ନର୍ସିଂ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଓଡ଼ିଶାରେ ଆସିଛି। ଫାର୍ମାସିଷ୍ଟ, ନର୍ସିଂ ଅଫିସର, ଏ ଦୁଇଟା ବହୁତ ବଡ଼ ଭ୍ୟାକେନ୍ସି ଅଛି। ମୁଁ ଲାଷ୍ଟକୁ କହିବି ଆପଣ ପ୍ରିପେୟାର କେମିତି କରିବେ। ତ ନର୍ସିଂ ଅଫିସର, ଫାର୍ମାସିଷ୍ଟ ଇଏ ଆପଣଙ୍କର ରହୁଛି, ଇଏ ବି ଆମେ ଆପଣଙ୍କୁ ପଢ଼ଉଛୁ, ଏଗୁଡ଼ା ଦେଖିପାରିବେ। ଏବେ ଆସିବା ଆମେ ଟିଚିଂକୁ। ଟିଚିଂ ଗୋଟେ ବହୁତ ବଡ଼ ପାର୍ଟ। ଟିଚିଂ ତିନି ପ୍ରକାର ଅଛି ଆମର। ଗୋଟେ ହେଉଛି ପ୍ରାଇମେରୀ ଟିଚର, ଗୋଟେ ହେଉଛି ହାଇସ୍କୁଲ ଟିଚର, ଆଉ ଗୋଟେ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର। ସୋ ଯଦି ଆପଣ ପ୍ରାଇମେରୀ ଟିଚର ହେବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ +2 ସରିଲା ପରେ DElEd କରିବା ପାଇଁ ପଡ଼ିବ, ଯେଉଁଟା ଆଗରୁ CT ବୋଲି କୁହାହେଉଥିଲା। ଦେନ୍ OTET pass କରିବା ପାଇଁ ପଡ଼ିବ, ତାପରେ ଆପଣ ପ୍ରାଇମେରୀ ଟିଚର ପାଇଁ ଏଲିଜିବୁଲ୍। ଅପର ପ୍ରାଇମେରୀ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପଢ଼ିଥିବା ଦରକାର। ଗ୍ରାଜୁଏସନ୍ ପରେ ଆଇଦର BEd କରିବେ, ନହେଲେ DElEd କରିବେ ଏବଂ ତାପରେ OTET ଆପଣ ପାସ୍ କରିବେ। CTET ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ଷ୍ଟେଟ୍ରେ OTET ଦେଲେ ଆପଣ ଅପର ପ୍ରାଇମେରୀ ଟିଚର ହେଇପାରିବେ। ତାପରେ ଆପଣଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ତାମାନେ ହାଇସ୍କୁଲ ଟିଚର ପାଇଁ ଆପଣଙ୍କର କ'ଣ ଦରକାର ନା ଗ୍ରାଜୁଏସନ୍, ବିଇଡି ପ୍ଲସ୍ OSSTET, ଯାହାକୁ ଓଏସ୍ଟେଟ୍ ସାର୍ଟିଫିକେଟ୍ ବୋଲି କୁହାଯାଇଥାଏ, ତାକୁ ଆପଣ ପାସ୍ କରିବା ପାଇଁ ପଡ଼ିବ। ତାହେଲେ ଏକ୍ଜାମ୍ ଦେଲେ ଆପଣ ଏଲିଜିବୁଲ୍ ହେବେ। ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ ଆପଣ ନିଜ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଏବଂ ତା ସହିତ ବିଇଡି କରିଥିବେ, ତାହେଲେ ଆପଣ ପିଜିଟି ପାଇଁ ଏଲିଜିବୁଲ୍ ରହିବେ। ତ ଇଏ ହେଉଛି କ୍ୱାଲିଫିକେସନ୍। ମୁଁ ଆହୁରି ବହୁତ ଡିଟେଲ୍ସ ଯାଉନି। ଏସବୁ ଜିନିଷ ଗୁଡ଼ାକ ଆପଣ ଦେଖନ୍ତୁ, ଇଏ ସବୁ ଜିନିଷ ଆପଣଙ୍କର ରହିଛି, କେମିତି କେମିତି ଆପଣ ପଢ଼ିପାରିବେ, କ'ଣ କ'ଣ ଜିନିଷ କରିପାରିବେ। ତ ବାକି ତ ଏଠି ତ ରହିଲା ରୋଲ୍, ଆପଣ କହିଥିଲେ +2 ପାସ୍, ଗ୍ରାଜୁଏସନ୍ ଲେବୁଲରେ କ'ଣ କ'ଣ ଜିନିଷ ରହୁଛି, କମ୍ପ୍ୟୁଟର ସ୍କିଲ୍ କୋଉଠି ଦରକାର, ଟାଇପିଂ କୋଉଠି ଦରକାର, ଏଇସବୁ ଜିନିଷ ଆପଣ ବୁଝିପାରୁଥିବେ। ସୋ ଗୁଡ଼ାଏ ଇକୋସିଷ୍ଟମ୍ ଅଛି ଆପଣଙ୍କର, 10th ଅଛି, +2 ଅଛି, ଗ୍ରାଜୁଏସନ୍ ଅଛି, ବହୁତ ଗୁଡ଼ାକ ଜିନିଷକୁ ଆପଣ ସିନ୍ଥେସିସ୍ କରିକି ଅଲ୍ଟିମେଟମ୍ କରିକି ନେଇପାରିବେ। ତ ସବୁଠୁ ବଡ଼ ଜିନିଷ ହେଉଛି ଯେ କେମିତି ଆପଣ ପ୍ରିପେୟାର କରିବେ, କ'ଣ କରିବେ। ଦେଖନ୍ତୁ, ପ୍ରଥମେ ତ ନିଜର ପିନ୍ ପଏଣ୍ଟ ଏକ୍ଜାକ୍ଟଲି ବାହାର କରିବେ ଯେ ଆପଣ କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରଖୁଛନ୍ତି ବା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି। ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ତାର ସ୍କିଲ୍କୁ ଆପଣ ବଢ଼ାଇବା ପାଇଁ ପଡ଼ିବ ଏବଂ ପ୍ରିପେୟାର କରିବା ପାଇଁ ପଡ଼ିବ, ନିଜର ସ୍କିଲ୍ ବଢ଼ାଇବା ପାଇଁ ପଡ଼ିବ, ନିଜକୁ ପ୍ରସ୍ତୁତ ରଖିବା ପାଇଁ ପଡ଼ିବ। ଆମେ ଆପଣମାନଙ୍କୁ କ'ଣ କ'ଣ ପଢ଼ାଉଛୁ, ଆମ ପାଖରେ କ'ଣ ଅଛି ଓଡ଼ିଶାର ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ? ଆମେ ଗୋଟେ ଧାରାରେ ପୁରା ଟିଚିଂ ଏଜୁକେସନକୁ ପଢ଼ାଉଛୁ। ଆପଣ primary teacher, secondary teacher, high school teacher, ଏସବୁ ଟିଚରସିପ୍ ପାଇଁ ଆମେ ପଢ଼ାଉଛୁ। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯଦି ଫାର୍ମାସିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଫାର୍ମାସିଷ୍ଟ ପାଇଁ ପଢ଼ାଉଛୁ। ଆପଣ ନର୍ସିଂ କରିବା ପାଇଁ ଚାହୁଁଛନ୍ତି, ନର୍ସିଂ ପାଇଁ ପଢ଼ାଉଛୁ। ତ ନର୍ସିଂ, ଫାର୍ମାସିଷ୍ଟ, ଟିଚିଂ ପାଇଁ ପଢ଼ାଉଛୁ। ତା ବାଦ CGL ରହିଲା, police SI, ASO, RI, panchayat executive officer, junior revenue assistant, junior assistant, clerk, ଇଏ ଯାହା ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ରହୁ, ତାକୁ ବି ପଢ଼ାଉଛୁ। OPSC ASO ବି ପଢ଼ାଉଛୁ, OPSC OCS, Odisha civil service ବି ପଢ଼ାଉଛୁ। ତ ଆମ ପାଖରେ ବହୁତ ହି କମ୍ପ୍ରିହେନ୍ସିଭ୍ ରହୁଛି ଟିଚିଂ, ଆମର ଫ୍ୟାକଲ୍ଟିଜ୍ ମାନେ ରହିଛନ୍ତି, ଗ୍ରୁପ୍ ରହିଛି, ଯେଉଁଥିରେ କି ଆମେ ସବୁ ଜିନିଷ ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ସିମ୍ପଲ୍ କେମିତି ଯଦି ଜଏନ୍ କରିବା ପାଇଁ କି ଚାହୁଁଥିବେ, ତାହେଲେ ଆପଣଙ୍କୁ ଆଡ୍ଡା ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆଡ୍ଡା 247 ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ। ଆଡ୍ଡା 247 ଆପ୍ଲିକେସନକୁ ସର୍ଚ୍ଚ କରିବେ। ସେଥିରେ ସବୁଠୁ ଭଲ ଜିନିଷ ହେଉଛି ଆମର ଷ୍ଟେଟ୍ ଏକ୍ଜାମକୁ ଚୁଜ୍ କରିବେ। ଷ୍ଟେଟ୍ ଏକ୍ଜାମ ଚୁଜ୍ କରିବେ। ହଁ, ଆମେ ସେଣ୍ଟ୍ରାଲ ଏକ୍ଜାମ ବି ପଢ଼ାଉଛୁ, ଯେମିତି ସେଣ୍ଟ୍ରାଲ ମାନେ ବ୍ୟାଙ୍କିଂ, SSC, railway, ୟାକୁ ବି ଆମର ଅଛି। ଷ୍ଟେଟ୍ ଏକ୍ଜାମକୁ ଚୁଜ୍ କରିକି ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଓଡ଼ିଶା ମହାପେକ୍ ଗୋଟେ ଦେଖେଇବ। ଏଥିରେ ଦେଖନ୍ତୁ, ସବୁ ପ୍ରକାର ବେଚ୍କୁ ଆପଣ ଇନକ୍ଲୁଡ଼, ପ୍ରାୟତଃ ଯେତିକି ଜେନେରାଲ ବେଚ୍ ଅଛି, ଜେନେରାଲ ବେଚ୍ ଦେଖନ୍ତୁ, OSSSC, OSSC, OPSC, OSSC, ଯେଉଁଟାକି ଆପଣ ନୂଆ ପୁଲିସ ପାଇଁ କରାଯାଇଛି, ଆର୍ମଡ ଫୋର୍ସେସ୍ ରହିଛି। ତାପରେ JT, SSTGT, BED, ଇଏ ଓଡ଼ିଶା ପୁଲିସ, ସବୁ ଯେତିକି ଟିଚିଂ ପାଇଁ ଅଛି, ରେଲୱେ, ବ୍ୟାଙ୍କିଂ, SSC, ସବୁ ମହାପେକ୍ ଭିତରେ ଆମକୁ ଇନକ୍ଲୁଡ଼ କରାଯିବ। କେବଳ ମହାପେକ୍ ଭିତରେ ଆସିବନି କେଉଁଟା ନା OCS ଆସିବନି ବା ଟେକ୍ନିକାଲ ପୋଷ୍ଟ କିଛି ନ ଆସିପାରେ। ବାକି ନହେଲେ ସବୁ ଆପଣ ଓଡ଼ିଶା ମହାପେକରେ ପଢ଼ିପାରିବେ। ଏବଂ ଯଦି କିଛି ଡାଉଟ୍ସ ଅଛି, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, GK bye Soumya Telegram channel. ଏଇ ଟେଲିଗ୍ରାମ ଚ୍ୟାନେଲରେ ସବୁ ଇନଫର୍ମେସନ୍, ମୋ ସହିତ ଜଏନ୍ କରିବାର ବା ମୋ ନମ୍ବର ପାଇବାର ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ତ ଆପଣ ସିମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ଆଡ୍ଡା ଆପ୍ଲିକେସନକୁ ଡାଉନଲୋଡ଼ କରି ଦେଖନ୍ତୁ, ଆଡ୍ଡା 247 ଏମିତିକା ହିଁ ଆଇକନ୍ ଦେଖାଇବ ଆପଣଙ୍କୁ। ତ ଆପଣ କୋର୍ସକୁ ଯିବେ, ଷ୍ଟେଟ୍ ଏକ୍ଜାମକୁ ଚୁଜ୍ କଲେ, ଓଡ଼ିଶାକୁ ଚୁଜ୍ କଲେ, ଦେଖନ୍ତୁ ଓଡ଼ିଶା ମହାପେକ୍। ଦେଖନ୍ତୁ, ଏଠି ସବୁ ପ୍ରକାର ବେଚ୍ ଅଛି। ଆପଣ ଚାହିଁଲେ ଇଣ୍ଡିଭିଜୁଆଲ ନେଇପାରିବେ, କିନ୍ତୁ ମହାପେକ୍ ନେଉଛନ୍ତି, ସବୁ ଜିନିଷକୁ ଆପଣଙ୍କୁ ଏକାବେଳେ ମିଳିଯାଉଛି। ତ ଏଠି ଆପଣ ସର୍ଚ୍ଚ ବି କରିପାରିବେ ଓଡ଼ିଶା ମହାପେକ୍। ଓଡ଼ିଶା ମହାପେକ୍ ସର୍ଚ୍ଚ ବି କରିପାରିବେ ଡାଇରେକ୍ଟଲି। ଦେଖନ୍ତୁ, ଇଏ 2 ବର୍ଷ ପାଇଁ, 2 ବର୍ଷ ପାଇଁ 3999 ଟଙ୍କା ଦେଖାଉଛି। ବଟ୍ ଆପଣ ଦେଖନ୍ତୁ, ଏଠି ଯେଉଁ କୁପନ୍ କୋଡ଼୍ ଆପ୍ଲାଏ କରିଛି, ତାଠୁ ବି ଅଧିକା କୁପନ୍ କୋଡ଼୍ ମୁଁ ଦେଉଛି। ଏଇଟା ତ 20%, ମୁଁ 25% କରୁଛି। YT56 କୋଡ଼୍କୁ ଆପଣ ଲକ୍ଷ୍ୟ କରିବେ, YT56। ଦେଖନ୍ତୁ, 3899, 999, 899। ଆଉ କିଛି କଏନ୍ ବି ଥିବ, ଫ୍ଲିପକାର୍ଟ ଭଳିଆ କଏନ୍ ଥିବ ଆପ୍ରେ, ତାକୁ ଆପଣ ନେଇପାରିବେ। ବାକି ଏମିତିକା ମହାପେକ୍ ରହିଲା। ସେମିତି ଦେଖନ୍ତୁ, ଆମେ ଏଇଠି ଆପଣ ଯଦି ବେଚ୍ ଦେଖିବେ, ମୁଁ ଯଦି ଆପଣ ଦେଖିବେ, ଯଦି ମୁଁ ଆପଣଙ୍କୁ ଦେଖାଉଛି ସେଠି ଦେଖନ୍ତୁ, ଷ୍ଟେଟ୍ ଏକ୍ଜାମ୍ ଯଦି ଓଡ଼ିଶା ଚୁଜ୍ କଲି, ଦେଖନ୍ତୁ, RRB NTPC teaching exam, OUAT ପଢ଼ଉଛୁ, Odisha LTR, Odisha police constable, OCS, Odisha SSC bank exam, Odia bank, RI, high court ASO, OSTET, CHSL, Odisha police ASO, Excise constable, forest police SI, ସବୁ ପ୍ରକାର ନର୍ସିଂ ଅଫିସର ଦେଖନ୍ତୁ ଆପଣ, nursing officer, Odisha SSB junior assistant ହେଲା, ଏ ସବୁ ଜିନିଷ, ଇଭେନ୍ ଫାର୍ମାସି ବି ଆପଣଙ୍କର ରହିଛି। ତ ସ୍କିଲ୍ ଡେଭଲପମେଣ୍ଟରେ ବି ବହୁତ ଜିନିଷ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇପାରିବେ। ତ ସବୁ ଜିନିଷ ଆମ ପାଖରେ ଏକ୍ସଟେନ୍ସିଭଲି ଆଭେଲେବଲ୍ ଅଛି। ତ ଚାହିଁଲେ ଆପଣମାନେ ମୋର କୋଡ଼୍କୁ ମନେ ରଖିପାରିବେ, YT56। ତାକୁ ଦେଖିଲେ ଯେମିତି ମୁଁ ଆପଣ ଦେଖିଲି, ସେମିତିକି ଆପଣ ନେଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ ମୋର ଏକ୍ସଟ୍ରା ଇନଫର୍ମେସନକୁ ପାଇବା ପାଇଁ। ସୋ ଭିଡ଼ିଓଟିକୁ ସମସ୍ତ ସାଙ୍ଗରେ ସେୟାର କରିବେ, ଅନ୍ୟମାନଙ୍କୁ ଜଣାଇବେ ଏବଂ ନିଜ ଏଲିଜିବିଲିଟି ଦେଖି ପ୍ରିପାରେସନକୁ ଷ୍ଟାର୍ଟ କରିବେ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ।